ନାହିଁ, କାଲି ରିପୋର୍ଟ ବି ଦେଖିଲେ ନାହିଁ। କାଲି ଆସିବେ, ଇଞ୍ଜେକ୍ସନ୍ ଲଗେଇଯିବେ। ମୁଁ କହିନି, ମୁଁ ନ ପାରିବା ମୁଁ ରିଚାର୍ଜ କରିଦ ନେଇଯିବୁ। ବାଲା ଅଛି, କିଛି କହିବ ନାହିଁ, ଏମିତି କହୁଛନ୍ତି।
କିଛି କହିବେନି କଣ? ତାଙ୍କୁ ଡରିକି କହିବେନି?
ମତେ ଆସିକି ଏଠି ଝିଅ ଏଇ କଥା କହୁଛନ୍ତି।
ହାତ ମାରିକି ଦେଖିବେନି କି କୋଉ ମାନେ ରୋଗୀଟାର କଣ ହେଇଛି କି ହାତ ମାରିକି ଦେଖିବେନି?
ମତେ ଡାକିକି ନେଇଯାଉଛନ୍ତି, ଚାଲ ତୁ ମୋ ମା ମଲା, କିଏ ଦବ?
ହାତ ମାରିକି ସୁଦ୍ଧା ଦେଖିବେନି? ଦୂରେଇକି ରହିକି ପଚାରିବେ କଣ ହେଇଛି?
ମୁଁ 4 ଦିନ
ଭଲ ଅଛନ୍ତି କି ନାହିଁ, ଭଲ ଅଛନ୍ତି କି ନାହିଁ, ତମକୁ ଦେଖାଉନଥିଲେ।
ମୋ ମାଆକୁ ଜ୍ୱର ହେଇଥିଲା କାଲି। ତମେ ନ ପାରିବ କଟକ କହିଲ ନା, ଆମେ ନେଇଥା ବଡ଼ ମେଡ଼ିକାଲ। ଏଇଭଳିଆ ମୋ ମାଆକୁ ହରେଇ ଦେଲେ। ମେଡ଼ିକାଲ ମୁଁ ତିନି ବାପା ମା ଭାଉଜ ଥିଲେ, ବାପା ଭାଉଜ ଥିଲେ। ମୁଁ ଆମେ ଆଇଥିଲୁ ସକାଳୁ, ସନ୍ଧ୍ୟାବେଳେ ଗନୁ। ମୁଣ୍ଡ ମୁଣ୍ଡ ହେଲା ନା, ତମେ ରିପୋର୍ଟ ଯାହା ଦେଖିବ, ବଡ଼ ଟେଷ୍ଟ ସବୁ କନୁ। ତାପରେ ରିପୋର୍ଟ ଗଲେ 3ଟାକୁ, 3ଟାରୁ 5ଟା ହେଲା, 5ଟାରେ 6ଟା ବେଳେ ଦେଲେ ନା ଡେଙ୍ଗୁ ଜ୍ୱର ହେଇଛି ବୋଲି ବାପାକୁ କହିଲେ। ତାପରେ ବାପା ଆସିକି ଇଏ କଲା, କ'ଣ କଲା, କହିଲା ଡେଙ୍ଗୁ ଜ୍ୱର ହେଇଛି, କାଲି ଇଞ୍ଜେକ୍ସନ୍, ମୁଣ୍ଡ ମୁଣ୍ଡ ହେଉଛି। ମୁଁ କହିଲି ମୁଣ୍ଡ ମୁଣ୍ଡ ହେଉଛି, ଔଷଧ ଦିଅ। ଔଷଧ ନୁହେଁ, କାଲି ଇଞ୍ଜେକ୍ସନ୍ ଦେଇକି ସକାଳୁ କହିଲେ ଆସନ୍ତୁ ଡାକ୍ତର। ଡାକ୍ତର ଆସିନାହାନ୍ତି, ଏତେବେଳେ ହେଲାଣି। ମୋ ମା ସକାଳୁ ଏଇ ଜୀବନ ଯାଇଛି। ଆମେ ଘରକୁ ଯାଇଥିଲୁ, ଏଇ ଆଜି ଆଇନୁ। କାଲି ସକାଳୁ ରହିଥିଲି ସଞ୍ଜଳ ପୂଜା। ମୋ ମାଆକୁ ଜ୍ୱର ହେଇଥିଲା କାଲି। ତମେ ନ ପାରିବ କଟକ କହିଲ ନା, ଆମେ ନେଇଥା ବଡ଼ ମେଡ଼ିକାଲ। ଏଇଭଳିଆ ମୋ ମାଆକୁ ହରେଇ ଦେଲେ। ଡାକ୍ତର ଆଇଥିଲେ ନା, ଏବେ ଆଇଛନ୍ତି କାହିଁ ମୁଁ ଜାଣିନାହିଁ ସୁଦ୍ଧା। ମୋ ମା ତ ମରିଯାଇଛି, ଡାକ୍ତର ଖୋଜୁଛି କି? ଏଇ ଦେଖ ଆପଣ ଲୋକମାନଙ୍କୁ, ମୋ ମା ମଲା, ଟାଇମ୍ କେତେଟା ହେଲା, କିଏ ମୋବାଇଲ ଦେଖେ? ତମେ କୁହ, ମୋ ମା ମଲା କାଲି ସକାଳେ, ଏତେ ପେସେଣ୍ଟ ଅଛି, ସିଏ ମରିବେନି ମାନେ? ତମେ ଡାକ୍ତର ସରକାରୀ ପଇସା ଦେଇ ତମେ ଦେଖ, ଭଲ ଚେକିଂ କର। ତମେ କରିବ ନାହିଁ, ମାରିଦେବ ଲୋକମାନଙ୍କୁ ଏଇଭଳିଆ। ମୋ ମାଆକୁ କିଏ ଦବ ଏଇକିନା? ମୋତେ ଦବ ମୋ ମାଆକୁ କିଏ? ମୋ ମା ଛଡ଼ା ଆମର କେହି ନାହିଁ ଜୀବନରେ।
ଠିକ୍ ସେ ସେବା ଦଉନାହାନ୍ତି?
ମୋ ମା ଛଡ଼ା ଆମ ଜୀବନରେ କେହି ନାହିଁ।
ଠିକ୍ ସେ ଟ୍ରିଟମେଣ୍ଟ କରୁନାହାନ୍ତି?
ହଁ, ମାଆକୁ ଟିକେ କଟକ ମେଡ଼ିକାଲ ସବୁଆଡ଼େ କରିଥିଲୁ, ଜ୍ୱର ହେଇଥିଲା ଆଣିଥିଲୁ। ଏଇଠି କରୁନାହାନ୍ତି, ଜମାରୁ ଟୋଟାଲି କରୁନାହାନ୍ତି। ସମିତିକି ପଚାରୁ, ଆପଣମାନେ ଅଛନ୍ତି ତ ସବୁ କହିବେ, କହୁଥାନ୍ତି ଆପଣମାନେ। ଆମେ ତିନୁ ନ ସିଏ ତ କରିବେ ନା ମେଡ଼ିକାଲ, ଖାଲି ଇଞ୍ଜେକ୍ସନ୍ ପଡ଼ିବେ ଦେବେ, ଇଏ ପଡ଼ିବେ। ଆଉ ଔଷଧ କାହିଁ କେଉଁଠି ଦେଇଛନ୍ତି? ମୋ ମାଆକୁ ତ ଔଷଧ ଦିଆହେଇନାହିଁ। ଦେଖ ଯାଇକି ଆପଣ ତମେ ନିଜେ, ଏଇଭଳିଆ କରୁଛନ୍ତି।